ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଯାହାର ଯାହାର କାମ ତା ଭିତରେ ଅଛି ସେମାନେ ସାମିଲ ମଧ୍ୟ ହେଇଛନ୍ତି। ଆଗକୁ ମଧ୍ୟ ଯଦି ଦରକାର ପଡ଼େ ସରକାର ତାର ନିଷ୍ପତ୍ତି ନେଇକି ତାଙ୍କୁ ମଧ୍ୟ ସାମିଲ କରାଇବେ। କାହିଁକି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଲୋକଲୋଚନକୁ ଆସୁ, ଭକ୍ତ ସମାଜ ଜାଣନ୍ତୁ ଯେ ତା ଭିତରେ କ'ଣ ଅଛି ଆଉ କ'ଣ ନ ଅଛି। କାହିଁକି ବିଗତ ଦିନରେ ଯେଉଁ ପୁରୁଣା ସରକାର ଥିଲେ ସେ ସମୟ ଦେଇଥିଲେ କିନ୍ତୁ କାର୍ଯ୍ୟ କରିପାରିନଥିଲେ। ଏ ସରକାର ତାଙ୍କର ବିଫୋର ଇଲେକ୍ସନ ନିଷ୍ପତ୍ତି ନେଇଥିଲେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ ଆଉ ରତ୍ନଭଣ୍ଡାରକୁ ଖୋଲି 4.5 କୋଟି ଓଡ଼ିଆ ଆଉ ବିଶ୍ୱବାସୀଙ୍କୁ ଆମେ ଲୋକଲୋଚନକୁ ଆଣିବୁ ଯେ ରତ୍ନଭଣ୍ଡାର ରହସ୍ୟ କ'ଣ ଅଛି। ସେ ତାଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି, ଆଜି ଆମେ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଖବର ପାଇଲୁ 14 ତାରିଖରେ ନିଜେ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି ଯେ 14
ପ୍ରାୟ 14 ତାରିଖ ଖୋଲିବା ମୋହର ଲାଗିବାଟା ଗୋଟେ ସ୍ଥିର କରାଯାଉଛି।
ହଁ, ଯୋଉଟାକି ଆମେ ଆଂଶିକ ଭାବରେ କହିପାରିବା ଯେ 14 ତାରିଖରେ ସ୍ଥିର କରାଯାଇଛି ଖୋଲିବା ପାଇଁ, ତାହା ମଧ୍ୟ ଚେଞ୍ଜ ବି ହେଇପାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ।
ତଥାପି ପ୍ରାୟ ସ୍ଥିର।
ପ୍ରାୟତଃ ଯଦି ସ୍ଥିର ଅଛି ତାହେଲେ 14 ତାରିଖରେ।
କିଭଳି ମୋର ପ୍ରଶ୍ନ ହେଉଛି କିଭଳି ମୋଡାଲିଟିରେ ଖୋଲାଯିବ ଏବଂ ମୀନା ଦାସ ମହାପାତ୍ର କହୁଛନ୍ତି ରତ୍ନକୁ କୌଣସି ବାହାରକୁ ସ୍ଥାନାନ୍ତରିତ ନ କରାଯାଇ ଚାଙ୍ଗଡ଼ା ଘର ଯେଉଁ ନିକଟରେ ରହିଛି ସେ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଏବଂ ଗଣତି ମଣତି ଏବଂ ମରାମତି କେମିତି କିଭଳି ଭାବେ ତ୍ୱରାନ୍ୱିତ ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ବିଶେଷ କରି ସ୍ଥାନାନ୍ତରିତ ନ କରାଯାଇ। ଏବଂ ସେତେବେଳେ ମଧ୍ୟ ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥ କହୁଥିଲେ ଯେ ଭକ୍ତମାନଙ୍କର ମାନେ ଦର୍ଶନରେ କୌଣସି ବାଧା ଉପୁଜିବ ନାହିଁ, ଭିତରକୁ ଭକ୍ତମାନେ ନ ଯାଇ ବାହାରେ ଦର୍ଶନ କରି ଯାଇପାରିବେ ଏବଂ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ, କାରଣ ନୀତିକାନ୍ତି ପ୍ରଥମ, ଦ୍ୱିତୀୟ ହେଉଛି ଭକ୍ତ ଏବଂ ତାପରେ ଗଣତି ମଣତି ମରାମତି।
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ତ କିଛି ଅସୁବିଧା ହେବ ନାହିଁ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବେ, ସେଦିନ ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କ ଯାହା ନୀତିକାନ୍ତି ଏଠି ସୁଚାରୁ ରୂପରେ ଚାଲିବ। ସରକାରଙ୍କର ବହୁ ଅଭିଜ୍ଞ ଅଫିସରମାନେ ଅଛନ୍ତି ଯେଉଁମାନଙ୍କ ସହଯୋଗରେ ମଧ୍ୟ ଯଦି ସେଇଦିନ ସରକାର 14 ତାରିଖରେ ଖୋଲିଲେ ରତ୍ନଭଣ୍ଡାର, ସମସ୍ତଙ୍କ ସହଯୋଗ, ସେବାୟତ ଭାଇମାନଙ୍କ ସହଯୋଗ, ସରକାରଙ୍କର ଅଭିଜ୍ଞ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ସହଯୋଗରେ ସେପଟେ।
ଗୋଟେ ରତ୍ନଭଣ୍ଡାର ସବ୍ କମିଟି ରହିଛି, ଆଜି ନୁହଁ ବର୍ଷ ବର୍ଷ ଧରି ରହିଛି। ସେ ସବ୍ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଆଡିସନ ହେବା ଦରକାର ଏବଂ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେ ଚାବି ନିଶ୍ଚିତ ଭାବେ ଉପସ୍ଥାପିତ କରାଯିବ ଏବଂ ସେ ଚାବି ସେଇ ଚାବି ନା ନାହିଁ ତାକୁ ପୁରାପୁରି ଯାଞ୍ଚ କରାଯିବ ଏବଂ ଭିତରେ ପ୍ରବେଶ କରିବେ। ଯେଉଁ ଭିତରେ ପ୍ରବେଶ କଲାବେଳେ ଗତଥର ଆମେ ଦେଖିଥିଲୁ ସ୍ନେକ୍ ହେଲ୍ପଲାଇନକୁ ଆଡିସନ କରାଯାଇଥିଲା, ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଡିସନ କରାଯାଇଥିଲା ଏବଂ ତା ସହିତ ଏବଂ କିଛି ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଆଡିସନ କରାଯାଇଥିଲା। ଏଏସ୍ଆଇର କୋର୍ କମିଟିର ସଦସ୍ୟ ଯେଉଁମାନେ ଚେୟାରମ୍ୟାନ୍ ଥିଲେ ତାଙ୍କୁ ମଧ୍ୟ ଆଡିସନ କରାଯାଇଥିଲା। ଶ୍ରୀମନ୍ଦିର ବୈଷୟିକ ଯେଉଁ କମିଟି ରହିଛି ଡକ୍ଟର ଏନ୍ ସି ପାଲଙ୍କର ନେତୃତ୍ୱରେ ତାଙ୍କୁ ମଧ୍ୟ ଆଡିସନ କରାଯିବା ଦରକାର। ଏସବୁ ଗୁଡ଼ିକ ଏସ୍ଓପି ଭିତରେ ରଖାଯିବାର ଆବଶ୍ୟକତା ରହିଛି ନା ନାହିଁ?
ଡେଫିନେଟଲି ଏସ୍ଓପି କରାଯିବା ଦରକାର। ସରକାର ମଧ୍ୟ ତା ଉପରେ ଫେଜ୍ ବାଇ ଫେଜ୍ ମିଟିଂ କରିକି ଏସ୍ଓପି ଜାରି କରିବେ ଆଉ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟ କରିବେ। କାହିଁକି କାହାକୁ ଛାଡ଼ିକିରି ଏ କାର୍ଯ୍ୟ କରିବି ହେବନି, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟ ହେବ। ସରକାର ଯେଉଁ ଟିମ୍ ଗଠନ କରିଛନ୍ତି ସେ ଟିମ୍ ଭିତରକୁ ଯାଇ କେଉଁଠି ମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେଉ, ଗଣତି ମଣତି କାର୍ଯ୍ୟ ହେଉ, ଯେମିତି ଓଡ୍ରାଫ୍ ଟିମ୍ ହେଉ, ସ୍ନେକ୍ ହେଲ୍ପଲାଇନ୍ର କଥା ହେଉ, ସବୁ ସେକ୍ଟରରେ ସରକାର ବିଚାର କରି ସମସ୍ତଙ୍କୁ ନେଇକି ଏହି କାର୍ଯ୍ୟ ସମ୍ପାଦନ କାର୍ଯ୍ୟ କରିବେ।
ଭାବୁଛନ୍ତି ସନ୍ଧ୍ୟା ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବ ନାହିଁ ଏବଂ ସନ୍ଧ୍ୟା ଦର୍ଶନ ନୀତି ତା ପରଦିନ ହିଁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ତେଣୁ ସିଏ ମଧ୍ୟ କୌଣସି ବାଧକ ଉପୁଜିବ ନାହିଁ ରତ୍ନଭଣ୍ଡାର ଖୋଲିଲେ। ପୁରା ଆଶ୍ୱସ୍ତି ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଅଛୁ, କାହିଁକି ବିଶ୍ୱ ଦରବାର ବି ଜାଣିବା ଦରକାର। ଆଉ ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ଦିନ ରହିବେ, କିଛି ଅସୁବିଧା ହେବ ନାହିଁ। ସରକାର ସେଥିପାଇଁ ନିଜେ ଯତ୍ନଶୀଳ, ସରକାର ମଧ୍ୟ ଦାୟିତ୍ୱର ସହିତ ଏ କାର୍ଯ୍ୟ ସମ୍ପାଦନ କରିବେ, ତ କୌଣସି ସେଥିପାଇଁ ଅସୁବିଧା ହେବନି। ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ରତ୍ନଭଣ୍ଡାର କାର୍ଯ୍ୟ ଶ୍ରୀମନ୍ଦିରରେ ହେବ, ସେଥିପାଇଁ ୟା ପାଇଁ କୌଣସି ଅସୁବିଧା ହେବନି।